ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆତ୍ମକଥାକୁ ପୁସ୍ତକରେ ଲୋକାର୍ପିତ କରିବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ବିଶ୍ୱର ପ୍ରସିଦ୍ଧ ପ୍ରକାଶନୀ ଅନୁଷ୍ଠାନ ପେଙ୍ଗୁଇନ୍ ପ୍ରକାଶନ ତରଫରୁ ପ୍ରଥମେ ଟ୍ୱିଟ୍ କରି ଏହାର ସୂଚନା ଦିଆଯିବା ପରେ ବରିଷ୍ଠ ସାମ୍ବାଦିକ ଶ୍ରୀ ସାହୁ ଏହାକୁ ରିଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏହା ସମଗ୍ର ଜନଜାତି ଓ ଭାରତବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଆସିବା ପରବର୍ତ୍ତୀ ଏକ ଦୁଃଖଦ ଖବରକୁ। ଧାରାବାହିକ ପ୍ରଯୋଜକ ତଥା ଅଭିନେତା ନିଶି କରଙ୍କର ଦେହାନ୍ତ ହୋଇଛି। ଧାରା ଶ୍ରାବଣ ମାସରେ ଏବେ ନିଅଣ୍ଟିଆ ବର୍ଷା ପାଇଁ ଏବେ ବାଙ୍କି ଡମପଡ଼ା ବ୍ଲକର ପାଥପୁର ପଞ୍ଚାୟତ ଚକୁଳେଶ୍ୱର ଗ୍ରାମର ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ ହେବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତେବେ ସ୍ୱଳ୍ପ ବର୍ଷା ସାଙ୍ଗକୁ ଟାଇଁ ଟାଇଁ ଖରାରେ ଚାଷ ଜମି ଫାଟି ଆଁ ହେବା ସହ ଚାଷୀଙ୍କ ତଳି ନଷ୍ଟ ହେବାକୁ ବସିଲାଣି। ଧାର କରଜ କରି ଚାଷୀ ଏବେ ଚିନ୍ତାରେ। ଭୁବନେଶ୍ୱରର କୋରାପୁଟରୁ ଜୟପୁରକୁ ପରୀକ୍ଷାମୂଳକ ଭାବେ ଉଡ଼ିଲା ବିମାନ। ତେବେ ପରୀକ୍ଷାମୂଳକ ଭାବେ ବିନା ଯାତ୍ରୀରେ ଉଡ଼ାଣ ଭରିଲା ଇଣ୍ଡିଆ ଏୟାର ୱାନ୍। ଡ୍ରପ୍ ଆଉଟ୍ ରୋକିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପଦକ୍ଷେପ। ତେବେ ଯେଉଁସବୁ ବ୍ଲକରେ +2 କଲେଜ ନାହିଁ, ସେଠାରେ ହାଇସ୍କୁଲଗୁଡ଼ିକୁ ଅପଗ୍ରେଡ୍ କରାଯିବ। ଓଡ଼ିଆ ପୁଅ ଉଡ଼ାଇଲେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଉପରେ SU-30 MKI jet. ବାୟୁସେନା Chief Eastern Air Commander Air Marshal Dilip ପଟ୍ଟନାୟକଙ୍କ ସୁଖୋଇ ଉଡ଼ାଣ। ତେବେ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମଣିପୁର ଆକାଶରେ ଉଡ଼ି ବୁଲି ଦେଖିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ସରେ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶା ବିଧାୟକ। ତେବେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଭେଟିଛନ୍ତି ବିଧାୟକ। ପୁଣି ବୃଦ୍ଧି ହେଲା ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,650 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,350 ଟଙ୍କା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ସୁନାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଫିଟୁନି ବାଟ, 3 ଦିନ ହେବ ମାର୍କେଟ ବିଲ୍ଡିଂ ବନ୍ଦ, ନିରାଶ ହୋଇ ଫେରୁଛନ୍ତି ଲୋକ। ମାର୍କେଟ ବିଲ୍ଡିଂ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ତେବେ 3 ଦିନ ହେବ ମାର୍କେଟ ବନ୍ଦ ପଡ଼ିଛି, ଫଳରେ ହଜାର ହଜାର ଲୋକ ନିରାଶ ହୋଇ ଫେରୁଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦରେ 5ରେ ରାଜଭବନ ଘେରିବ ଓଡ଼ିଶା ପ୍ରଦେଶ କଂଗ୍ରେସ। ରାଜ୍ୟର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ସାକ୍ଷାତ ସମୟରେ ସାଂସଦ ଗଙ୍ଗପଡ଼ାଠାରେ ଏକ ଭାଇକୁଲାର ଅଣ୍ଡରପାସ୍ ନିର୍ମାଣ କରିବାକୁ ମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କ ନିକଟରେ ଦାବି ରଖିଛନ୍ତି। 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଖୋର୍ଦ୍ଧା ବାଲିପାଟଣା ଥାନା ଏସ୍ଆଇ ପୁଷ୍ପଲତା ପାଇକରାୟ। ତେବେ 2020 ମସିହାର ଏକ ମାମଲାରେ କଡ଼ା ଦଫା ଲଗାଇବାକୁ ନେଉଥିଲେ ଲାଞ୍ଚ, ସେହି ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଗଲେ। ବର୍ତ୍ତମାନ ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।